ପ୍ରଥମ ଥର ଲାଗି ରାଜ୍ୟରେ ସଫଳ ହୋଇଛି ଭି-ନୋଟ୍‌ସ ସର୍ଜରୀ। ଭି-ନୋଟ୍‌ସ ସର୍ଜରୀ ଜରିଆରେ ଗର୍ଭାଶୟ ଅପସାରଣର ସଫଳ ଅସ୍ତ୍ରୋପଚାର କରିଛନ୍ତି ଡକ୍ଟର ଜିଏସ୍ଏସ୍ ମହାପାତ୍ର। ଏହି ଅସ୍ତ୍ରୋପଚାର ପଦ୍ଧତିରେ ଲାପ୍ରୋସ୍କୋପିକ୍ କୌଶଳରେ ଯାନ୍ତ୍ରିକ ଉପକରଣକୁ ଜରାୟୁ ବାଟେ ପ୍ରବେଶ କରାଇ ଅସ୍ତ୍ରୋପଚାର କରାଯାଉଛି। ଫଳରେ ପେଟର ଚର୍ମରେ କୌଣସି କଣା ନକରି ଗର୍ଭାଶୟ, fallopian tube, ovarian ସର୍ଜରୀ, family planning ଭଳି ସର୍ଜରୀ ଆଦି କରାଯାଇପାରିବ। ଏହି ଅସ୍ତ୍ରୋପଚାର ପରେ ଶରୀରରେ କୌଣସି ଦାଗ ବା ଚିହ୍ନ ରହିବ ନାହିଁ। ଏହାଛଡ଼ା ରୋଗୀ ସର୍ଜରୀର 12 ଘଣ୍ଟା ମଧ୍ୟରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଘରକୁ ଫେରିପାରିବେ ବୋଲି କହିଛନ୍ତି ଡକ୍ଟର ଜିଏସ୍ଏସ୍ ମହାପାତ୍ର। ଓଡ଼ିଶାରେ ଚାରି ଜଣଙ୍କର ସଫଳ ଅସ୍ତ୍ରୋପଚାର ସରିଛି। ତେବେ ଗରିବ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ସ୍ମାର୍ଟ କାର୍ଡକୁ ଏହି ଅପରେସନ ପାଇଁ ଯୋଡ଼ାଯାଇ ନାହିଁ। ଖୁବ୍ ଶୀଘ୍ର ଏହା ଯୋଡ଼ାଯିବ ବୋଲି କହିଛନ୍ତି ସେ।
ନ୍ୟାଚୁରାଲ ଅରିଫିସ୍, ବଡ଼ିର କୌଣସି ଗୋଟେ ଯେଉଁ ଓପେନିଂ ଅଛି, ଲାଇକ୍ ମାଉଥ୍ ଅର୍ ଭେଜାଇନା, ଆମେ ସେଇ ଦ୍ୱାରା ଯଦି କୌଣସି ସର୍ଜରୀ କରି ପେସେଣ୍ଟକୁ ବେନିଫିଟ୍ ଦେଇପାରିବା, ତ that is called natural orifice surgery. ତ ଭେଜାଇନା ଦ୍ୱାରା ଯଦି ଆମେ କୌଣସି ସର୍ଜରୀ କରୁଛେ, ଦ ୟୁଜ୍ ଅଫ୍ ଲାପ୍ରୋସ୍କୋପି, କିନ୍ତୁ ପେସେଣ୍ଟର ପେଟ ଉପରେ କୌଣସି ସ୍କାର ହେଉନାହିଁ, ପେସେଣ୍ଟର ରିଟର୍ନ ଟୁ ମାନେ ଡିସଚାର୍ଜ ଜଲ୍ଦି ହେଉଛନ୍ତି, ପେନ୍ କିଲର ରିକ୍ୱାରମେଣ୍ଟ କମ୍ ହେଇପାରୁଛି। ତ that is the beauty of this surgery ଯେ ଆମେ ଭି-ନୋଟ୍‌ସ ଦ୍ୱାରା ଲାପ୍ରୋସ୍କୋପି କରୁଛୁ ଥ୍ରୁ ଦି ଭେଜାଇନା ଆଣ୍ଡ ପେସେଣ୍ଟର ପେଟ ଉପରେ କୌଣସି ସ୍କାର ନାହିଁ and patient will get discharge fast. That is the best beauty of this surgery.